ଏ କି ଘଟିଗଲା ମୋ ରାଜପ୍ରସାଦରେ? ସତେ କଣ ମୋ ଜାନକୀ କଳଙ୍କିନୀ? ଆଉ ସତେ କଣ ଅପବିତ୍ର ଏ ସୂର୍ଯ୍ୟ ବଂଶ? ହେଲେ ନା, ବିଶ୍ୱାସ ଯେ ନ ହୁଏ ମନରେ, ବିଶ୍ୱାସ ଯେ ନ ହୁଏ ମନରେ। ହେଲେ ସ୍ୱର୍ଗେ ଥାଇ ଦେଖ ପିତା, ଦେଖ ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି କଳାପ। କିପରି ଏ ପ୍ରଜାନୁରଞ୍ଜନ ରାମକୁ ନିନ୍ଦା ଅପନିନ୍ଦା ଶୁଣାଉଛନ୍ତି ଏ ସମଗ୍ର ପ୍ରଜା। ହେଲେ କି କରିବି, କିଛି ନ ଦିଶଇ ବୁଦ୍ଧି। ମୁଁ କି କରିବି, କିଛି ନ ଦିଶଇ ବୁଦ୍ଧି। କି ହେଲା, କି ହେଲା କି ହେଲା? କି ହେଲା, କି ହେଲା, କି ହେଲା? ସତ୍ୟ ବଚନ। ହେଲେ ନା, ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ମୁଁ ମୋ ପ୍ରାଣପ୍ରିୟା ସୀତାକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହଁ, ଏ ସମସ୍ତ ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା କୁଅପଚାର ଟାହି ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ହେଲେ ପ୍ରଜାନୁରଞ୍ଜନ ପାଇଁ ଜନ୍ମ ଯେ ମୋହର। ଆଉ ଏ ପ୍ରଜାଙ୍କର କଲ୍ୟାଣ ପାଇଁ କିଛି ବି କରିପାରେ ରାମ। ହଁ, କିଛି ବି କରିପାରେ ରାମ। ଆଉ ସେଥିପାଇଁ ସତ୍ୟ ସତ୍ୟ ବାର କରିଅଛି ମହି। କାଲି ପ୍ରାତେ, କାଲି ପ୍ରାତେ ଜାନକୀକୁ କରିବି ବର୍ଜନ। କହ, କାଲି ପ୍ରାତେ ଜାନକୀକୁ କରିବି ବର୍ଜନ।
ବର୍ଜନ? କାହାକୁ ବର୍ଜନ କରିବେ ଅଗ୍ରଜ?
ସେ କିଛି ନୁହଁ ରେ ଲକ୍ଷ୍ମଣ, ସେ କିଛି ନୁହଁ।
ଅଗ୍ରଜ, ବିଷଣ୍ଣ ବଦନେ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ। ଏହି ତରବାରୀ ତାର ସ୍କନ୍ଧରୁ ଶିଳାଚ୍ୟୁତ କରି ନିକ୍ଷେପିବି ଅଟଳ ସାଗର ମଧ୍ୟକୁ। ହଁ ଅଗ୍ରଜ, ନିକ୍ଷେପିବି ଅଟଳ ସାଗର ମଧ୍ୟ।